ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାଜପୁର। ଆଜି ଆସନ୍ତୁ ଜାଣିବା ଡେଲିଭରି ପରେ ମାଆମାନଙ୍କର ଖାଦ୍ୟ କ'ଣ ଖାଇବା ଉଚିତ, ଛୁଆମାନଙ୍କର ସୁସ୍ଥତା ପାଇଁ ଏବଂ ବ୍ରେନ୍ର ମ୍ୟାକ୍ସିମମ୍ ଡେଭଲପମେଣ୍ଟ ପାଇଁ ମାଆମାନେ କ'ଣ ଖାଇବା ଉଚିତ। ମାଆମାନେ ସାଧାରଣ ଖାଦ୍ୟ ଖାଇବେ। ଆମେ ଘରେ ଯେମିତି ଖାଉଛୁ ସେମିତି ଖାଦ୍ୟ ଖାଇବା କଥା। ଏମିତି ନାହିଁ ଯେ ଡେଲିଭରି ହେଇଛି ସିଝା ଖାଇବ ଆଉ ଜମା ମସଲା ମସଲି ଖାଇବନି, ଆମିଷ ଖାଇବନି, ଛୁଆକୁ ଝାଡ଼ା ହେବ, ଏସବୁ ଭୁଲ କଥା। ରାଦାର ମା ଯଦି ପଖାଳ, ଖଟା, ଦହି, ଫଳ ଛାଡ଼ିକିରି ଭାତ, ଡାଲି, ରୁଟି, ଚିକେନ, ମଟନ, ଅଣ୍ଡା, ଘରେ ସବୁ ଯେତେ ଭଲ ଖାଦ୍ୟ ମା ଖାଇବ ସେତେ ଛୁଆ ପାଇଁ ଆମର ଭଲ। ଏଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ। ଆରେ, ଡେଲିଭରି କରିବା ମଧ୍ୟ ଗୋଟେ ସାଧାରଣ କଥା। ଏମାନେ ରୋଗୀ ନୁହନ୍ତି ଯେ ଆମେ ଖାଦ୍ୟରେ ବହୁତ କରିବା। କିନ୍ତୁ ଆମେ ସବୁବେଳେ କହୁ ପଖାଳ, ଖଟା, ଦହି, ଫଳ ଏଇସବୁ ବନ୍ଦ କରିବାକୁ ଏଇଥିପାଇଁ ଯେ ଏଗୁଡ଼ା ଖାଇଲେ କାଳେ ମାଆକୁ ଟିକେ ଥଣ୍ଡା ହେବ। ମାଆକୁ ଥଣ୍ଡା ହେଲେ ଭାଇରାଲ ଇନଫେକ୍ସନ ହୁଏ, ତ ଥଣ୍ଡା ହେଲେ ଛୁଆକୁ ଟିକେ ଥଣ୍ଡା ହେବ। ସେଥିପାଇଁ ଆମେ ଟିକେ ଆଭଏଡ଼ କରୁ ଯେ ପଖାଳ, ଖଟା, ଦହି, ଫଳ ଖାଆନ୍ତୁନି, ବାକି କିନ୍ତୁ ସବୁ ଖାଦ୍ୟ ଖାଇବ। ରୋଗୀ ବୋଲି ଭାବିକିରି ଯଦି ମାଆର ଖାଦ୍ୟ ଆପଣ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ଏଇଟା ଭଲ କଥା ନୁହଁ। କାହିଁକି ଜାଣନ୍ତୁ ନା, ମ୍ୟାକ୍ସିମମ୍ ବ୍ରେନ୍ ଛୁଆର ଆମର ଡେଭଲପମେଣ୍ଟ ହେଉଛି ପ୍ରଥମ 6 ମାସ ଭିତରେ, ବୁଝିପାରିଲେ ନା? ଏବଂ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ବି ଆମ ଛୁଆ ମା କ୍ଷୀର ଖାଇବ। 2 ବର୍ଷ ଭିତରେ ଆମ ଛୁଆର ବ୍ରେନ୍ର 90% ଡେଭଲପମେଣ୍ଟ କାମ ସରିଯାଉଛି। ସେଥିପାଇଁ ମାଆର ଖାଇବା ବହୁତ ଭଲ, ଉତ୍ତମ ଖାଦ୍ୟ ଖାଇବା ବହୁତ ଜରୁରୀ ଛୁଆ ଆମର ଇଣ୍ଟେଲିଜେଣ୍ଟ, ବ୍ରେନି ଏବଂ ସୁସ୍ଥ ପିଲା ହେବା ପାଇଁ।